ଦିନକୁ ଦିନ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଦୁର୍ନୀତି, ଭ୍ରଷ୍ଟାଚାର ଓ ଶାସନକୁ ଲୋକଲୋଚନକୁ ଆଣୁଥିବା ସାମ୍ବାଦିକମାନଙ୍କୁ ମିଛ କେସ୍ରେ ଫସାଇ ଗିରଫ କରୁଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ। ସବୁବେଳେ ସତ୍ୟନିଷ୍ଠା, ସଚ୍ଚା, ନିରପେକ୍ଷ ଓ ନିର୍ଭୟୀ ସାମ୍ବାଦିକ ପାଇଁ ଆଜି ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ସେ ସାଧାରଣ ଜନତା ସ୍ୱର। ନବୀନ ସରକାର ଏତଦ୍ୱାରା ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି। ନବୀନ ସରକାର ବିରୋଧରେ କେହି ଯେମିତି ମୁହଁ ନ ଖୋଲନ୍ତୁ, ସେଥିପାଇଁ ଭୟ ସୃଷ୍ଟି କରାଯାଉଛି। ସରକାରୀ ଦଳର ଅପବ୍ୟବହାର କରାଯାଉଛି। ନବୀନ ସରକାରଙ୍କ ଏହି ନିଜିବାଦୀ ନୀତିକୁ ଆଜି ଚାନ୍ଦବାଲି ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଚାନ୍ଦବାଲି ଏସ୍ଡିପିଓଙ୍କୁ ଦାବିପତ୍ର ଦେବା ସହିତ ଅର୍ଦ୍ଧେନ୍ଦୁ ଦାସଙ୍କ ଉପରେ ହୋଇଥିବା ଅନ୍ୟାୟକୁ ଏ ରାଜ୍ୟର ସମସ୍ତ ଗଣମାଧ୍ୟମ ବିରୋଧ କରିବାକୁ ଅନୁରୋଧ। ନବୀନ ବାବୁ ସରକାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବାରମ୍ବାର ଅପମାନିତ କରୁଛନ୍ତି। ବଡ଼ ଖବର ପରେ ଅନ୍ୟମାନଙ୍କ ପାଳି ମଧ୍ୟ ଆସିପାରେ। ଏକତ୍ରିତ ହୁଅନ୍ତୁ, ନବୀନ ସରକାରଙ୍କ ହିଟଲରୀ ନୀତିକୁ ବିରୋଧ କରିବା ପାଇଁ ସମସ୍ତ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଆଜି ଆମେ ରାଜ୍ୟପାଳଙ୍କୁ ଏସ୍ଡିପିଙ୍କ ମାଧ୍ୟମରେ ଦାବିପତ୍ର ଦେଲୁ। ଓଡ଼ିଶାର ଜଣେ ନିର୍ଭୀକ ସାମ୍ବାଦିକ, ଯିଏକି ସବୁବେଳେ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିର କଥା ଏବଂ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତାକୁ ସମ୍ମୁଖକୁ ଆଣିଲେ, ସେଥିପାଇଁ ରାଜ୍ୟ ସରକାର ମିଥ୍ୟା କେସ୍ ଦେଇକି ଆକ୍ରୋଶମୂଳକ ଭାବରେ ତାଙ୍କୁ ଯେଉଁ ରାତି ଅଧିଆ ଏବଂ ଜୋର ଜବରଦସ୍ତ ଉଠେଇ ନେଇକି ମିଥ୍ୟା ମକଦ୍ଦମା ଦେଇକି ଜେଲ୍ ଭିତରେ ରଖିଛନ୍ତି। ତେଣୁକରି ଆମେ ବୁଦ୍ଧିଜୀବୀ ହିସାବର ଓଡ଼ିଶାର ସବୁଆଡ଼େ ଏବଂ ଚାନ୍ଦବାଲିରେ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ଅର୍ଦ୍ଧେନ୍ଦୁ ସାର୍ଙ୍କୁ ମୁକ୍ତ କରାଯାଉ ଏବଂ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭକୁ ଏଭଳି ଭାବରେ ତଣ୍ଟି ଚିପା ନଯାଉ, ତାକୁ ମୁକ୍ତ କରାଯାଉ ଏବଂ ସମାଜକୁ ସୁସ୍ଥ ରଖାଯାଉ। ଏବଂ ରାଜ୍ୟ ସରକାର ଏତିକି ଦାବି କରୁଛୁ ଯେ ଏଭଳି କାର୍ଯ୍ୟ କଲେ ଆଗାମୀ ଦିନର ଓଡ଼ିଶାର ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀ ସମସ୍ତେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏହାର ଦୃଢ଼ ଜବାବ ମଧ୍ୟ ଦେବେ।